ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନବୋଦୟ ବିଦ୍ୟାଳୟରେ ପାଠପଢ଼ା ପାଇଁ ସରକାରୀ ହାଇସ୍କୁଲଠାରେ ନବୋଦୟ ପରୀକ୍ଷା। ଆଜି ବନ୍ଧୁଗାଁ ସରକାରୀ ହାଇସ୍କୁଲଠାରେ ନବୋଦୟ ବିଦ୍ୟାଳୟରେ ପାଠପଢ଼ା ପାଇଁ ନବୋଦୟ ପରୀକ୍ଷା ହୋଇଯାଇଛି। ବନ୍ଧୁଗାଁ ବ୍ଲକର ବିଭିନ୍ନ ସ୍କୁଲଠାରୁ 134 ଜଣ ଛାତ୍ରଛାତ୍ରୀ ନବୋଦୟ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଥିଲେ। ପରୀକ୍ଷା ପାଇଁ ମାତ୍ର 110 ଜଣ ଛାତ୍ରଛାତ୍ରୀ ନବୋଦୟ ପରୀକ୍ଷା ଦେବା ପାଇଁ ଉପସ୍ଥିତ ଥିଲେ ଓ 24 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ପରୀକ୍ଷାକୁ କରୋନାର ସମସ୍ତ ନିୟମ ପାଳନ କରି ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯାଇଥିଲା। କରୋନା ପାଇଁ ସମସ୍ତ ସ୍କୁଲ ବନ୍ଦ ରହିଥିବା ଯୋଗୁଁ ଛାତ୍ରଛାତ୍ରୀ ପାଠପଢ଼ାଠାରୁ ବଞ୍ଚିତ ହୋଇଥିଲେ। ପରୀକ୍ଷା ପାଇଁ କି ପ୍ରକାର ପ୍ରଶ୍ନ ରହିଥିଲା, ପିଲାଙ୍କ ନବୋଦୟ ପାଠପଢ଼ା ପାଇଁ ଥିବା ସ୍ୱପ୍ନ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ତ, ଏଥିପାଇଁ ପିତାମାତା ଚିନ୍ତାରେ ଥିବାବେଳେ ଦେଖିବାକୁ ମିଳିଛି। ପରୀକ୍ଷା ପରିଚାଳନା ପାଇଁ ସୁପରିଟେଣ୍ଡେଣ୍ଟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର, ତହସିଲଦାର ଶ୍ରୀ ଭବାନୀ ଶଙ୍କର ମିଶ୍ର, ଏବିଓ ଶ୍ରୀମତ ମଦନ ମୁଦୁଲି ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ଉତ୍ତମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।